କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତରେ ଓଏଲ୍ଏମ୍ ପକ୍ଷରୁ ବୈଠକ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀକୁ ବାଦ୍ ଦିଆଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନ ମଲ୍ଲିକ। ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବ ପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ମହିଳାମାନେ ହୋହାଲ୍ଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରାନଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲ୍ସି ବୀଣା ପାଣି ସାମଲ ଆଦି ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ରାଜନୀତି ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ବିଏଲ୍ସି ବୀଣା ପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା, ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡ଼ିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ୍ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଗ୍ରାମ ବାସିନ୍ଦା ଅଟେ। ତେଣୁକରି ଆଜି ଯେଉଁ ଚାନ୍ଦୋଳ ପଞ୍ଚାୟତରେ ଯେଉଁ ସଂଘଟା ଗଢ଼ା ହେଇଛି, ସେ ସଂଘର ଆଜି ଯେଉଁ ସବୁ ଆଞ୍ଚଳିକ ମଞ୍ଚ ଅଛି, ସେ ମଞ୍ଚରୁ ଜଣେ ଜଣେ ସିଆର୍ପିଏଫ୍ ବଛା ହେଉଛନ୍ତି। ଯେଉଁ ସିଆର୍ପିଏଫ୍ ବଛା ହେବେ, ସିଏ ଯେଉଁ ଆଞ୍ଚଳିକ ମଞ୍ଚରୁ 5 ଜଣ ରହିବା କଥା। ସେ ଆଞ୍ଚଳିକ ମଞ୍ଚରେ 11ଟା ଗୋଷ୍ଠୀକି ନେଇ ଗୋଟା ଆଞ୍ଚଳିକ ମଞ୍ଚ ତିଆରି ହେଇଛି। ସେ ଯେଉଁ ଆଞ୍ଚଳିକ ମଞ୍ଚର 5 ଜଣ ବଛା ହେଇଛନ୍ତି, ସେ 11ଟା ଗୋଷ୍ଠୀକି ମିଟିଂ ବସେଇ ସେମାନଙ୍କ ଭିତରୁ ବାଛିବା କଥା। କିନ୍ତୁ ଆମେ ଯାହାକୁ ଇସି ଭାବରେ ସିଲେକ୍ଟ କରିଛୁ, ସିଏ ଆମକୁ ନ ଜଣେଇକି ତାଙ୍କ ମନ ଇଚ୍ଛା ବାଛି ଦେଇଛନ୍ତି 5 ଜଣ ଯାଞ୍ଚ କମିଟି। ତାଙ୍କ ଅଣ୍ଡରରେ ପରୀକ୍ଷା ହେଇଥାନ୍ତା, ସେମାନେ ମନ ଇଚ୍ଛା ଦେଇଥାନ୍ତେ ମାର୍କ ଏବଂ ସେ ସିଲେକ୍ଟ କରିଥାନ୍ତେ। ସେଇ କଥା ବିରୋଧ କରିବା ପାଇଁ ଆମେ ଆଜି ଚାନ୍ଦୋଳ ପଞ୍ଚାୟତକୁ ଆସିଛୁ।
ଚାନ୍ଦୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁପମା ଷଡ଼ଙ୍ଗୀ।
ମ୍ୟାଡ଼ାମ, କହିବେ, ଆଜି ଯେଉଁ ମହିଳାମାନେ ଆଜି ପଞ୍ଚାୟତ ଘେରାଉ କରିଛନ୍ତି, କ'ଣ ଆଜି ଅସୁବିଧା ହେଲା ଘେରାଉ କରୁଥିଲେ?
ସେମାନେ ପଞ୍ଚାୟତ ଘେରାଉ ଏଇଥିପାଇଁ କରିଛନ୍ତି ଯେ 1 ତାରିଖରେ ଆମର ଯେଉଁ ଏମ୍ବିକେ ସିଲେକ୍ସନ୍ ହେଇଥିଲା, ସେମାନେ ଭାବୁଛନ୍ତି ଯେ ସେଥିରେ କିଛି ଅନୈତିକତା ହେଇଛି। ତେଣୁ ସେମାନେ ସିଆର୍ପି ଯେଉଁ ଆଜି ଯେଉଁ ଚାଲିଛି, ସେଥିପାଇଁ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
କ'ଣ ଆପଣଙ୍କ ପାଖରେ ଅଭିଯୋଗ ତ ପହଞ୍ଚ ଏତେ ବାଟ ଗଲାଣି, ଯେତେବେଳେ ବ୍ଲକ ବିଡ଼ିଓ, ଆପଣଙ୍କ ପିଡି, କଲେକ୍ଟର କତିରେ ଯେତେବେଳେ ଅଭିଯୋଗ ଗଲାଣି, ଆପଣ କଥା କେମିତି ଜାଣିନାହାନ୍ତି ଆପଣ କହିଲେ?
ଦେଖନ୍ତୁ, ଆମର ଯେହେତୁ ଆମର ପଞ୍ଚାୟତରେ ଏସବୁ ସିଲେକ୍ସନ୍ ହେଉଛି, ତେଣୁ ସରପଞ୍ଚଙ୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଥିରେ ସିଲେକ୍ସନରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଛନ୍ତି, ସେଇମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବାର ଦାୟିତ୍ୱ ସେମାନଙ୍କର। ଆମର ସେଥିରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଆମେ କେବଳ ଆମ ପଞ୍ଚାୟତ ହେଉଛି ବୋଲି ଆମେ ଆଜି ଉପସ୍ଥିତ ଅଛୁ। ଆଉ କୌଣସି ଯେହେତୁ ଶାନ୍ତି ଶୃଙ୍ଖଳାରେ ହେବାକୁ ଆମେ ଚାହିଁବୁ, ଯାହା ବି ହେଉଛି ଶାନ୍ତି ଶୃଙ୍ଖଳା ହେଉ ବୋଲି ଆମେ ଚାହୁଁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।